ମୁଁ ତ ଆପଣଙ୍କୁ କହିଛି ବାରମ୍ବାର ଯେ ମୋର ଡେଫିନେଟଲି ଅନୁରୋଧ ରହିବ ପ୍ରତ୍ୟେକ ମେମ୍ବର ଅଫ୍ the assembly ଯେ ଯଦି ଭାବୁଛନ୍ତି ଯେ ଆମେ କିଛି କରିପାରିବା ଇନ୍ ଟୁଗେଦରନେସ୍, ମୋତେ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଡେଫିନେଟଲି ରାଜ୍ୟ ପାଇଁ ଦେଶ ଲେଭେଲରେ ଡେଫିନେଟଲି ଚେଷ୍ଟା କରିବି ଯେତେ ଆଗକୁ ନେଇପାରିବା। ମୁଁ ତ ସମସ୍ତଙ୍କୁ କହିଛି, ସମସ୍ତଙ୍କୁ ପର୍ସନାଲି ଯାଇକି ଆପ୍ରୋଚ୍ କରିବି। ମୁଁ କହିବି ଯେ ମୋର ଏହା ହେଉଛି ମୋର ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ମୋର କ୍ୱାଲିଫିକେସନ୍, ଏହା ମୋର ଲକ୍ଷ୍ୟ। ମୁଁ ଅନୁରୋଧ କରିବି। ମୋର ଉଦ୍ଦେଶ୍ୟ ହେଲା ଯଦି ମୋର କିଛି ଅଭିଜ୍ଞତା ଅଛି, କିଛି ଏକ୍ସପର୍ଟାଇଜ ଅଛି, ମୁଁ ଯଦି ଏଇ ମାଧ୍ୟମରେ ବି କିଛି ମୁଁ ସେବା କରିପାରିବି, ସେଇଟା ମୋ ପାଇଁ ଗୋଟେ ଜୀବନ ଧନ୍ୟ ହେବ।
ତ ବର୍ତ୍ତମାନ ସମୟରେ ଆପଣ କିଭଳି ରାଜନୀତିରେ ସେବା କରିପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଧ୍ୟାନ ଦେବେ କି?
ମୋର ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଚାଲିବ, ନିରନ୍ତର ଭାବରେ ଚାଲିବ, ସେଥିରେ କୌଣସି ପ୍ରକାର ବନ୍ଦ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ମୁଁ ବହୁତ ଗୁଡ଼ିଏ ହେଲ୍ଥ କ୍ୟାମ୍ପରେ ଓଡ଼ିଶାର କୋଣ ମାନଙ୍କରେ, ବହୁତ ଦୂର ଦୂରାନ୍ତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ମୁଁ ସ୍ୱାସ୍ଥ୍ୟ ସେବା କରେ।
ସାର୍, ଆପଣ ବିଜେପିକୁ ଯିବେ କି ଭେଟିବା ପାଇଁ ବିଜେପିର ଶୀର୍ଷ ନେତା?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।